ମୋହନ ସରକାରରେ ଏବେ ବି ଛଅ ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣେ 17 ଜିଲ୍ଲାରୁ କୌଣସି ମନ୍ତ୍ରୀ ହୋଇନାହାନ୍ତି। ତେଣୁ ବିଧାନସଭା ଅଧିବେଶନ ପରେ ଏହି ସବୁ ପଦ ପୂରଣ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଆଶାୟୀ ଅନେକ ରହିଥିବାରୁ ମନ୍ତ୍ରୀ ହେବାକୁ ନିଜ ନିଜ ସ୍ତରରେ ଲବି ଆରମ୍ଭ ହୋଇଛି। ଜୁନ୍ 12 ତାରିଖରେ ଶପଥ ନେଇଥିଲେ ମୋହନଙ୍କ ନୂଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ନୂଆ ସରକାରରେ ସ୍ଥାନ ପାଇଥିଲେ। ସେଥିରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଆଠ ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ପାଞ୍ଚ ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ବାଦ 21 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରିବେ। ଏବେ ବଳକା ଛଅ ମନ୍ତ୍ରୀ ପଦ ପାଇଁ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ନିଜ ନିଜ ସ୍ତରରେ ଲବି ଆରମ୍ଭ କଲେଣି ବିଧାୟକ। ତେବେ ବିଧାନସଭାର ଅଧିବେଶନ ସରିବା ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ଏବେଠୁ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଲାଣି। କାହାକୁ ଭରସା କରିବେ ମୋହନ? ଦଳରେ ଶୀର୍ଷ ସ୍ତରରେ ଏନେଇ କସରତ ଆରମ୍ଭ ହେଲାଣି। ବିଜେପି ସରକାରରେ କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଭଳି ଜିଲ୍ଲାକୁ ମନ୍ତ୍ରୀପଦ ମିଳିନି। ଏପରିକି ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିବା ନେତାଙ୍କୁ ନିରାଶ ହେବାକୁ ପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଦଳରେ ଥିବା ବରିଷ୍ଠ ନେତା ଜୟ ନାରାୟଣ ମିଶ୍ର, ଲକ୍ଷ୍ମଣ ବାଗ ଏବଂ କିଛି ଯୁବ ବିଧାୟକଙ୍କୁ ମୋହନଙ୍କ ଟିମ୍ରେ ସ୍ଥାନ ମିଳିନଥିବା ବେଳେ ଏବେ ଏମାନଙ୍କ ନାଁକୁ ନେଇ ବିଚାର ବିମର୍ଶ ଚାଲିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.